କେବେ ସୁନ୍ଦରତା ପାଇଁ ତ କେବେ ସୁନ୍ଦର ଚେହେରାକୁ ଲୁଚାଇବା ପାଇଁ ଏ କଳାଟି ବେଶ କାମରେ ଆସେ। ଆଉ ଏବେ ଏହା ହେଉଛି ବଡ଼ ଫ୍ୟାସନ୍। ଟାଟୁ ବା ଚିତା ପୁରାଣ ଇତିହାସରୁ ଲମ୍ବା ଯାତ୍ରା କରି ଆସି ପହଞ୍ଚିଲାଣି ଆଧୁନିକ ଯୁଗରେ। ହେଲେ ଆଦର ଆଦୌ କମି ନାହିଁ। ଏହାର ଜନ୍ମ ଶହ ଶହ କି ହଜାର ହଜାର ବର୍ଷ ପୂର୍ବରୁ, ତାକୁ ନେଇ ମଧ୍ୟ କାହା ପାଖରେ ସଠିକ୍ ଉତ୍ତର ନାହିଁ। ଶରୀରର ବିଭିନ୍ନ ଅଙ୍ଗରେ କୁଟାଯାଉଥିବା ଏହି ଚିତ୍ର ପଛରେ ରହିଛି ଅନେକ କଥା ଓ କାହାଣୀ। ସେହି ସବୁକୁ ନେଇ ଏଥର କଳିଙ୍ଗ ସ୍ୱତନ୍ତ୍ରରେ ଟାଟୁର ଯାଦୁ। ଦର୍ଶକ ବନ୍ଧୁ, ଟାଟୁକୁ ନେଇ ଅନେକ କଥା ଓ କିମ୍ବଦନ୍ତୀ ରହିଛି। ୟୁରୋପ ଦେଶର ଗବେଷକମାନେ କୁହନ୍ତି ଟାଟୁ 40,000 ବର୍ଷର ପୁରୁଣା। ତେବେ ଆଉ କିଛି ଗବେଷକଙ୍କ ମତରେ ଏହା ଶହ ଶହ ବର୍ଷ ତଳୁ ଆରମ୍ଭ ହୋଇଛି। ଭାରତରେ ପ୍ରଥମେ ରାଜସ୍ଥାନ ଓ ଗୁଜୁରାଟ ଅଞ୍ଚଳରେ ଏହି ଟାଟୁ ବା ଚିତା କୁଟାଇବା ପ୍ରଥା ଆରମ୍ଭ ହେଲା ବୋଲି କୁହାଯାଏ। ହେଲେ ଦେଖାଯାଏ ଆମ ଦେଶରେ ଆଦିବାସୀଙ୍କଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ଚିତା କୁଟାଇବାର ପରମ୍ପରା ରହିଛି। ଅନ୍ୟପକ୍ଷରେ ହିନ୍ଦୁମାନଙ୍କଠାରେ ଏହା ଏକ ଧାର୍ମିକ ପରମ୍ପରା ହୋଇ ରହିଥିଲା। ଲୋକେ ପ୍ରଥମେ ଦେବାଦେବୀଙ୍କ ଚିତ୍ର ଆଙ୍କୁଥିଲେ ନିଜ ଦେହରେ, ପୁଣି ଗଛ ଲତାରୁ ଆରମ୍ଭ କରି ପଶୁପକ୍ଷୀ ଏବଂ ଅଳଙ୍କାରର ଚିତ୍ର ରହୁଥିଲା ଏହି ଚିତା ବା ଟାଟୁରେ। ତଥାପି ଯଦି ଏହାର ଇତିହାସକୁ ଦେଖାଯିବ, ତେବେ ଜଣାପଡ଼ିବ କି ପ୍ରତ୍ୟେକ ଧର୍ମ ଓ ସମ୍ପ୍ରଦାୟରେ ଟାଟୁର ମହତ୍ତ୍ୱ ଅଲଗା ଅଲଗା ରହିଛି। ହୁଏତ କେତେକ କ୍ଷେତ୍ରରେ ଏହାର ଆଭିମୁଖ୍ୟ ଭିନ୍ନ ରହିଥିଲା, ହେଲେ ଟାଟୁ କିନ୍ତୁ ମଣିଷ ସହିତ ଯୋଡ଼ି ହୋଇ ରହିଛି ଅନେକ କାଳରୁ। ଆଜି ଆମେ ଆମ ରାଜ୍ୟର ଜନଜାତିଙ୍କଠାରେ ଏହି ଟାଟୁର ପରମ୍ପରା କେମିତି ଆସିଲା ତାକୁ ନେଇ ଆଲୋଚନା କରିବା।
ଆଜିର ସଭ୍ୟ ସମାଜର ଚିତାକୁଟା ବା ଟାଟୁ କେଉଁ ପୁରୁଣା କାଳରୁ ଆଦିମ ଜନଜାତି ଲାଞ୍ଜିଆ ସୌରା ସମ୍ପ୍ରଦାୟରେ ଦେଖିବାକୁ ମିଳୁଥିଲା। ରାଜା ମହାରାଜାମାନଙ୍କର କୁଦୃଷ୍ଟିରୁ ନିଜ ଝିଅ ବୋହୂଙ୍କୁ ଦୂରେଇ ରଖିବା ପାଇଁ ସେମାନେ ନିଜ ମୁହଁରେ ଚିତା କାଟି ମୁହଁକୁ ବିକୃତ କରୁଥିଲେ।
ଆମ ରାଜ୍ୟର ପୂର୍ବଘାଟ ପାର୍ବତ୍ୟମାଳାରେ ରହିଛି ରାୟଗଡ଼ା ଓ ଗଜପତି ଜିଲ୍ଲା। ଏହି ଜିଲ୍ଲାରେ ଥିବା ପାହାଡ଼ର ଢାଲୁ ଅଞ୍ଚଳରେ କେଉଁ ପୁରାତନ କାଳରୁ ଆଦିମ ଜନଜାତି ଲାଞ୍ଜିଆ ସୌରା ବସବାସ କରିଆସୁଛନ୍ତି। ସେମାନଙ୍କର ଚାଲିଚଳଣି, ବେଶଭୂଷା ଅନ୍ୟ ଆଦିବାସୀ ସମ୍ପ୍ରଦାୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ସମ୍ପ୍ରଦାୟ କେତେ ପୁରାତନ ତାହାର ହିସାବ କାହା ପାଖରେ ନାହିଁ, କିନ୍ତୁ ସେମାନେ ଏହି ଅଞ୍ଚଳର ମୂଳ ବାସିନ୍ଦା ବୋଲି କୁହାଯାଏ। ସେମାନଙ୍କ ବେଶଭୂଷା ଓ ପୋଷାକ ପରିପାଟୀ ତ ଭିନ୍ନ, ତା ସହିତ ପୁରାତନ କାଳରେ ସେମାନେ ମୁହଁରେ ଚିତା କୁଟାଉଥିବା ନଜରକୁ ଆସେ।
Do purban len tang tang babana tang tang bab linai sotrana sonap sole atang linai o sirban serinai go jen tang in tang tinai galo ya sudam de galo ja sudah lang ne.
ଆଈମାନେ ଚିତା କାଟୁଥିଲେ, ଏବେ ଆଉ କାଟୁନାହାନ୍ତି। ଏବେ ଆଉ ଝିଅମାନେ କାଟୁନାହାନ୍ତି। ମୁଁ ମଧ୍ୟ ଆଉ କାଟିନି। ଆଗ ଲୋକମାନେ ମୁହଁକୁ ସୁନ୍ଦର କରିକି ତାଙ୍କେ ରଖୁଥିଲେ, ଏବେ ଆଉ ସୁନ୍ଦର କରୁନାହାନ୍ତି।
ଚିତା ବିଭିନ୍ନ ପ୍ରକାର ରହିଛି, ଫୁଲ ଟାଇପ୍ର ଅଛି। କେଉଁମାନେ କିଛି ଲୋକ ବି ମୁଣ୍ଡରେ ଚିତା କୁଟଉଥିଲେ, ଏବେ ବି କୁଟଉଛନ୍ତି। ଯେମିତିକି ଆପଣଙ୍କର ରହିଛନ୍ତି କୁଟିଆ କନ୍ଧ ଅଛନ୍ତି, ଆଉ ଡଙ୍ଗରିଆ ମାନେ ଅଛନ୍ତି। ସବୁ ପ୍ରାୟ ସବୁ ଜନଜାତି, ଆଦିମ ଜାତି ଯେତିକି ରହିଛନ୍ତି ସମସ୍ତେ ଚିତା କୁଟାନ୍ତି। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଚିତା ବିଭିନ୍ନ ପ୍ରକାର ଥାଏ, ତାର ବିଭିନ୍ନ ମିନିଂ ମଧ୍ୟ ରହିଛି। କେଉଁ ଚିତା କ'ଣ ପାଇଁ ଉଦ୍ଦିଷ୍ଟ, ଆଉ ସେଇଟା କେବେ ବି କୁଟାଯିବ। ଏଇଟା ଆଗରୁ ତାଙ୍କ ଘରକୁ ଆସିକି ଚିତା କୁଟଉଥିଲେ। କିଛି ଲୋକ ସଉକରେ ମଧ୍ୟ ଯାଇକି ଆମର ଯେଉଁ ପର୍ବପର୍ବାଣୀ, ଯେଉଁ ଯାତ୍ରା ହୁଏ, ତାଙ୍କର ମେଳା ହୁଏ, ମେଳାରେ କୁଟଉଥିଲେ। ଏବେ ମଧ୍ୟ ମେଳାରେ କୁଟଉଛନ୍ତି।
ରାୟଗଡ଼ା ଜିଲ୍ଲାର ଗୁଣୁପୁର ପଞ୍ଚାୟତ ସମିତି ଅନ୍ତର୍ଗତ ପୁଟାସିଂ ଏବଂ ତତ୍ସଂଲଗ୍ନ ଗଜପତି ଜିଲ୍ଲାର ଗୁମ୍ମା ଓ ନୂଆଗଡ଼ ବ୍ଲକରେ ଏହି ଜନଜାତି ବସବାସ କରନ୍ତି। ଶାରୀରିକ ଗଠନରେ ସୁନ୍ଦର ଦେଖାଯାଉଥିବା ଏହି ସମ୍ପ୍ରଦାୟର ତରୁଣୀମାନେ ଆଗକାଳରେ ମୁହଁରେ କଳା ଚିତା କଟାଉଥିଲେ। ଏହା ପଛରେ ଥିଲା ଏକ ବଡ଼ କାରଣ। ସେମାନଙ୍କ ପ୍ରତି ଯେମିତି ପରପୁରୁଷମାନେ ଆକର୍ଷିତ ନ ହେବେ ଏବଂ ସେମାନଙ୍କୁ ବଳପୂର୍ବକ ବାହା ନ ହୁଅନ୍ତି, ସେଥିପାଇଁ ସେମାନେ ଏଭଳି ଚିତା କୁଟାଉଥିଲେ।
ଆମ ଲାଞ୍ଜାସରା ସମ୍ପ୍ରଦାୟର ବହୁ ପୁରାତନ କାଳରୁ ଚିତା କାଟୁଥିଲୁ। ଯେତେବେଳେ ମା ଝିଅମାନେ ଚିତା କାଟିଲେ ଯେ ଜାଣିଲେ ଯେ ଏଇ ଏଥର ତାର ବୟସ ପ୍ରାପ୍ତ ହେଇଛି, ତା ନାଁରେ ପାଙ୍କୁଇ କିମ୍ବା ପାଂସାଲ କରୁଥିଲେ, ବିବାହ ହେବାର ବୟସ ପ୍ରାପ୍ତ ହେଇଛି ବୋଲିକି। ତ ଆଜିକାଲି ଲାଞ୍ଜାସରା ସମ୍ପ୍ରଦାୟର ଚିତା କାଟିବାରେ ବନ୍ଦ ହେଇଗଲା। ଆମେ ଦେଖିବାକୁ ପାଉଛୁ ଏଇଟା କାହିଁକି ଚିତା କାଟୁଥିଲେ ଯେ ରାଜା ରଜଡ଼ମାନଙ୍କର ଖରାପ ଦୃଷ୍ଟି ଯୋଗୁଁ। ତ ଆମେ ଆଜିକାଲି ଦେଖିବାକୁ ପାଉଛୁ ଆମ ଲାଞ୍ଜାସରା ବେଶରେ ବନ୍ଦ ହେଇଯାଇଛି। ବର୍ତ୍ତମାନ ଟାଉନ ମାନଙ୍କରେ ଏଇଟା ଗୋଟେ ଫ୍ୟାସନ୍ ହେଇଛି ବୋଲି ଆମେ ଭାବୁଛୁ।
ଏଇ ଯେଉଁ ଟାଟୁଟି ହେଉଛି ବହୁତ ପୁରାତନ। ଏଇ ଜନଜାତି ଯେତେ ପୁରାତନ, ଏ ଟାଟୁ ବା ତାକୁ କହୁଛନ୍ତି ଚିତ୍ରା ବା ଆମେ କହୁଛୁ ତାକୁ ଚିତା, ଏଇଟା ହେଉଛି ବହୁତ ପୁରାତନ। ଜନଜାତି ଯେତେ ପୁରାତନ, ଏଇଟା ସେତିକି ପୁରାତନ। ୟା ସହିତ ତାଙ୍କର ସଂସ୍କୃତି, ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ, ତାଙ୍କର ସାମାଜିକ ପ୍ରଥା ଏବଂ ଚଳଣି ଏହା ସହିତ ସମ୍ପୃକ୍ତ। ପୂର୍ବରୁ ଏମାନେ ସମସ୍ତେ ସବୁ ମହିଳାମାନେ ଅବିବାହିତଠୁ ଆରମ୍ଭ କରିକି ବିବାହିତ ସମସ୍ତେ ଏଇ ଟାଟୁ କରୁଥିଲେ ବା ଚିତା କୁଟଉଥିଲେ। ଚିତା କୁଟେଇବା ପାଇଁ ଏକ ସ୍ୱତନ୍ତ୍ର ଜାତିର ଲୋକ ଅଛନ୍ତି, ଯେଉଁମାନେ କି ଚିତା କୁଟଉଥିଲେ। ମୋଷ୍ଟଲି ମହିଳାମାନେ ହିଁ କୁଟଉଥିଲେ। ପୁରୁଷମାନେ ମଧ୍ୟ କିଛି ମାତ୍ରାରେ କୁଟଉଥିଲେ, ସେଇଟା ବହୁତ କମ୍।
ତେବେ ଚିତା କୁଟାଇବା କିଛି ସହଜ କଥା ନୁହେଁ। ଏବେ ସିନା ଆଧୁନିକ ଯନ୍ତ୍ର ସବୁ ବାହାରିଲାଣି, ପୂର୍ବରୁ ଛୁଞ୍ଚିରେ ଚିତା କୁଟା ଯାଉଥିଲା। ଛୁଞ୍ଚି ଫୋଡ଼ିଲେ କଷ୍ଟ ହୁଏ, ତେଣୁ ମହିଳାମାନେ ଚିତା କୁଟାଇବା ବେଳେ ଗୀତ ଗାଇ କଷ୍ଟ ଦୂର କରିବାକୁ ଚେଷ୍ଟା କରନ୍ତି। ପୁରୁଣା ପରମ୍ପରା ଅନୁସାରେ ଝିଅଟିଏ ଗୃହଯୋଗ୍ୟା ହେଲେ ତାକୁ ଟାଟୁ କରାଯାଉଥିଲା। ଅବଶ୍ୟ ଟାଟୁ କରିବା ପାଇଁ ସେମାନଙ୍କୁ ବିଶେଷ ଖର୍ଚ୍ଚାନ୍ତ ହେବାକୁ ପଡ଼ୁନଥିଲା ସେତେବେଳେ। ଏଥିପାଇଁ ଯେଉଁ ରଙ୍ଗ ବ୍ୟବହାର କରାଯାଉଥିଲା, ସେସବୁ ପ୍ରାକୃତିକ ଦ୍ରବ୍ୟରୁ ମିଶାଇ ପ୍ରସ୍ତୁତ କରାଯାଉଥିଲା। ସେମାନେ ଅଙ୍ଗାରକୁ ଗୁଣ୍ଡ କରି ପଣସ ପତ୍ରରେ ରଖି ସେଥିରେ କରଞ୍ଜ ତେଲ ମିଶାଉଥିଲେ। ଏହାପରେ ଏହି ମିଶ୍ରିତ ରଙ୍ଗକୁ ଦେହରେ ବୋଳି ଛୁଞ୍ଚି ସହାୟତାରେ ଖୋଦେଇ କରି ଚିତ୍ର କରାଯାଉଥିଲା। ଏହାପରେ ଚିତା କୁଟାଯାଉଥିବା ଜାଗାରେ ହଳଦୀ ବୋଳାଯାଉଥିଲା, ଯାହାଫଳରେ ଏହା ଇନଫେକ୍ସନ୍ ବା ସଂକ୍ରମଣ ହେବ ନାହିଁ। ସେଥିପାଇଁ ଚିତା କୁଟାଉଥିବା ଝିଅକୁ ହଳଦୀ ପାଣିରେ ଗାଧୋଇ ଦିଆଯାଉଥିଲା। ଅବଶ୍ୟ ବୟସ୍କ କିମ୍ବା ଛୋଟ ଛୁଆମାନେ ଟାଟୁ ବା ଚିତା କରୁନଥିଲେ।
ଚିତା କାଟିବାରେ ପ୍ରଥମେ ପଣସ ପତ୍ର ଆଣିଲେ, ପଣସ ପତ୍ରରେ ଅଙ୍ଗାରକୁ ଚୂର୍ଣ୍ଣ କରୁଥିଲେ। ଅଙ୍ଗାରକୁ ଚୂର୍ଣ୍ଣ କଲା ପରେ ତାକୁ କରଞ୍ଜ ତେଲ ମିଶେଇକି ଚୁଞ୍ଚିରେ ତାକୁ ଗେଞ୍ଜୁଥିଲେ। ଧୀରେ ଧୀରେ ଗେଞ୍ଜି ଗେଞ୍ଜି ତାକୁ କଳା ଦାଗ ରହିଲା ଭଳିଆ ତାକୁ ଚିତା କାଟୁଥିଲେ। ତାପରେ ତାର ମୁହଁ ଫୁଲିଲା ପରେ ତାକୁ ହଳଦୀ ଲଗେଇକି ତାକୁ ଗୀତ ଗାଇ ଗାଇକି ତାକୁ ମୁହଁଟାକୁ ସଫା କରୁଥିଲେ ଏବଂ ହଳଦୀ ପାଣିରେ ତାକୁ ସେଇ ଦିନଠାରୁ ତାକୁ ଗଧଉଥିଲେ।
ଲାଞ୍ଜିଆ ସୌରା ସମ୍ପ୍ରଦାୟରେ ଟାଟୁ କରିବାର ଆଉ ଏକ କାରଣ ମଧ୍ୟ ରହିଥିଲା। ଝିଅଟିଏ ଟାଟୁ କଲେ ଅନ୍ୟମାନେ ଜାଣିପାରୁଥିଲେ ଯେ ସେ ବିବାହ ଯୋଗ୍ୟ ହେଲା। ନିଜ ପୁଅ ପାଇଁ କନ୍ୟା ଦେଖିବା ଇଚ୍ଛାରେ ସେମାନେ ଟାଟୁ ହୋଇଥିବା ଝିଅ ଘରକୁ ସଲପ ମଦ, କୁକୁଡ଼ା ଆଦି ନେଇ ପହଞ୍ଚି ଯାଉଥିଲେ। ଆହୁରି ମଧ୍ୟ ରାଜା ମହାରାଜା, ଜମିଦାରଙ୍କ ଠାରୁ ଆରମ୍ଭ କରି ନିଜ ସମ୍ପ୍ରଦାୟର ଲୋକେ ଦ୍ୱିତୀୟ ତଥା ତୃତୀୟ ବିବାହ କରିବା ପାଇଁ ଚିତା କୁଟାଉଥିଲେ। ଆଜିକାଲି ସେହି ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ଯେତେବେଳେ ସେମାନେ ଗ୍ରୋନ୍ ଅପ୍ ଏଜ୍କୁ ଆସନ୍ତି ବା ମ୍ୟାଚୁର ହେବା ଏଜ୍କୁ ଆସନ୍ତି, ସେତେବେଳେ ସେମାନଙ୍କୁ ଟାଟୁ କରାଯାଉଥିଲା ଆମକୁ। ତାର କାରଣ ହେଉଛି ଯେ ଲୋକମାନଙ୍କର କୁଦୃଷ୍ଟିରୁ ସେମାନେ ରକ୍ଷା ପାଇବା ପାଇଁ ସବୁ କରୁଥିଲେ। କାହିଁକି ବହୁତ ସୁନ୍ଦର ସୁନ୍ଦର ଝିଅ ଦେଖିଲେ ଅନେକ ଲୋକମାନେ ତାଙ୍କୁ ଅପହରଣ କରି ନେଇଯାଉଥିଲେ, କିମ୍ବା ନିଜର ମଧ୍ୟ କାଷ୍ଟର ଲୋକମାନେ ସେମାନେ ତାଙ୍କୁ ସେକେଣ୍ଡ ୱାଇଫ୍, ଥାର୍ଡ଼ ୱାଇଫ୍ କରି ସବୁ ଆଗରୁ ସବୁ ନେଇଯାଉଥିଲେ ସେମିତି। ସେଥିପାଇଁ ଏମାନେ ସେମାନଙ୍କୁ ତାକୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ଟାଟୁ କରୁଥିଲେ।
ତାଙ୍କର ବିବାହ ପୂର୍ବରୁ କେଉଁ ଚିତା ରହିବ, କେଉଁ ଜାଗାରେ ରହିବ, ଯେମିତି ହାତରେ ବିବାହ ପୂର୍ବରୁ ହାତରେ ଚିତା କୁଟାନ୍ତି, ବିବାହ ପରେ ଗୋଡ଼ରେ ଚିତା କୁଟାନ୍ତି, ମୁଣ୍ଡରେ ଚିତା କୁଟାନ୍ତି।
ଏବଂ ତାପରେ ବୟସ ହେଇଗଲେ ଶରୀରର ଅନ୍ୟ ଅଙ୍ଗରେ ମଧ୍ୟ ଚିତା, ସେମାନେ ଅନ୍ୟ ଜାଗାରେ ମଧ୍ୟ ଯେଉଁଠିକି ଦେଖିପାରିବେ ଚିତା କୁଟାନ୍ତି। ତେଣୁ ଚିତା ତାଙ୍କର ପରମ୍ପରା ସହିତ ସମ୍ପୃକ୍ତ ଅଛି।
କେତେ ଲୋକ ନାଁ ବି ଲେଖିଛନ୍ତି, କିଏ କୁନି ଲେଖିଛି, କିଏ ପୁନି ଲେଖିଛି, କିଏ ଗାଉରି ଲେଖିଛି, କିଏ ଯାର ଯୋଉ ନାଁ ଧରିକି ଲେଖା ହେଇଛି। ଆଉ
ଚିତା କୁଟାଇବାର ପରମ୍ପରା ପ୍ରାୟ ସବୁ ଆଦିବାସୀ ସମ୍ପ୍ରଦାୟରେ ଦେଖିବାକୁ ମିଳେ। କେତେକ ସମ୍ପ୍ରଦାୟରେ ଲୋକେ ନିଜେ ନିଜେ ଚିତା କୁଟାଉଥିଲେ ମଧ୍ୟ ଆଉ କେତେକ ସମ୍ପ୍ରଦାୟରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ଜାତି ଏହି ଚିତା କୁଟାଇବା କାମ କରୁଥିଲେ। କେବଳ ଯେ ଜନଜାତିମାନେ ଟାଟୁ କରୁଥିଲେ ତା ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଟାଟୁର ପରମ୍ପରା ରହିଥିଲା। ନାରୀ ହୁଅନ୍ତୁ ବା ପୁରୁଷ, ସୁନ୍ଦର ହେବା ପାଇଁ ବିଭିନ୍ନ କୌଶଳମାନ ଆପଣାଇଥାନ୍ତି ସମସ୍ତେ। ସେଥିମଧ୍ୟରୁ ଶରୀରରେ ଚିତା କୁଟାଇବା ହେଉଛି ଅନ୍ୟତମ। ଆଧୁନିକତାର ଚାକଚକ୍ୟ ନଥିଲା ସେତେବେଳେ। ବିଶେଷ କରି ଝିଅ ପିଲା ଓ ଯୁବତୀମାନେ ଶରୀରରେ ଚିତା କୁଟାଇବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ହାତ କହୁଣୀରୁ ଆରମ୍ଭ କରି ଶରୀରର ବିଭିନ୍ନ ଅଙ୍ଗରେ ଫୁଲ, ଫଳ, ଦେବାଦେବୀଙ୍କ ଚିତ୍ର ଅଙ୍କାଉଥିଲେ। ଏହା ସହ ନିଜ ନାଁ, ସ୍ୱାମୀଙ୍କର କିମ୍ବା ଭଗବାନଙ୍କ ନାଁ ଲେଖିବା ପାଇଁ ଆଗ୍ରହ କରୁଥିଲେ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଗାଁକୁ ଗାଁ ବୁଲି ଏହି କାର୍ଯ୍ୟ କରୁଥିଲେ। ସେତେବେଳେ ଯେଉଁମାନେ ଏ କାମ କରୁଥିଲେ ସେମାନଙ୍କୁ ଗୋଟିଏ ବେଳା ଖାଇବା ନହେଲେ 5 ଟଙ୍କା ଦିଆଯାଉଥିଲା ପାରିଶ୍ରମିକ ଭାବେ। ଅନେକଙ୍କ କ୍ଷେତ୍ରରେ ଏପରି ବି ହେଉଥିଲା କି ବାହାଘର ପୂର୍ବରୁ ଚିତା କୁଟାଇ ଝିଅମାନେ ବିବାହ କରୁଥିଲେ।
କଚିରେ ହାତ ଯାକରେ ପକେଇଛି, ମୁଣ୍ଡରେ ପକେଇଛି। ହଁ, ଭଲ ଲାଗିଲା ତ ପକେଇଲି। ଆଉ 10-12 ନଖ ପକେଇଲେ ତ ମୁଁ ପକେଇଲି, ଆଉ ଭଲ ଲାଗୁଥିଲା।
ସରଦାକୁ ତ ପକେଇବାର ଶାଶୁଘର ଆମକୁ ପିଲା ବେଳେ ଆମକୁ ବର୍ଷ ହେଇଛି, ଆମକୁ ବିବାହ ହେଇଯାଇଛି, ଆମକୁ ଜଣା ନାହିଁ। ଆଉ ଖଟିବାକୁ ବର୍ଷ ହେଇଛି ପକେଇଛୁ। କଷ୍ଟ ନାହିଁ, କେତେ ରଗତ ବୁଇଥିଲା, ରଗତ ବୁଇକିରି ଆଡ଼େ ହାତ ଯାକେ ଏଡ଼େ ଏଡ଼େ ହେଇଯାଇଥିଲା, ଫୁଲି ଯାଇଥିଲା। ଆଖି ଆଖି ବୁଝିକିରି ଆମେ ଥିବାର ଏକା କାନ୍ଦିବାର ଏକା, ତାଙ୍କ ଜୁଟ କୁଣ୍ଟେଇବାର ଏକା, କାନ୍ଦିକିରି ଆମେ କାନ୍ଦିକିରି ଏକା ବଇଥିବାର ତାଙ୍କର ବେଲେ ସଦାକୁ ତ ପକେଇଲୁ ଆଉ କାଟିଲେ ଆଉ କାନ୍ଦିବୁନୁ।
ତିନିଟା ନା ଚାରିଟା ଛୁଞ୍ଚି ଗୋଟେ ଜଏଣ୍ଟକୁ ସୂତାରେ ଗୁଡ଼େଇକି ରଖିଥିବାର, ସେ ତାକୁ ଖୁଣ୍ଟି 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 ଆଡ଼େ ବାପା ମା ହେଲେ କାନ୍ଦୁଥିଲେ ମଧ୍ୟ ସେ ବାପା ମା ଡେଣା ହାତ ଧରିକି ଚପଉଥିବାର, ପିଲାମାନଙ୍କୁ ଖୁଣ୍ଟେଇ ଦେଉଥିବାର। ଆଉ କେତେ ଲୋକ ନାଁ ବି ଲେଖିଛନ୍ତି, କିଏ କୁନି ଲେଖିଛି, କିଏ ପୁନି ଲେଖିଛି, କିଏ ଗାଉରି ଲେଖିଛି, କିଏ ଯାର ଯୋଉ ନାଁ ଧରିକି ଲେଖା ହେଇଛି। ଆଉ
ଇଏ ଟାଟୁ ଚିତ୍ର ଓଡ଼ିଶୀ ସଂସ୍କୃତିର ବହୁ ପୁରାତନ ପ୍ରସ୍ତୁତି। ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟରେ ମଧ୍ୟ ଦେଖୁ, ଇଏ ତାଟୁକାରମାନେ ରାଜନବର ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଝୁଟି ଖୁଣ୍ଟେଇବାରେ ବ୍ୟସ୍ତ ଥାନ୍ତି। ବିଶେଷତଃ ଦକ୍ଷିଣ ଓଡ଼ିଶାରେ ଏକ ଜାତି ଯେଉଁମାନଙ୍କୁ କୁହାଯାଏ ଡୁବୁଡୁବା, ଡୁବୁଡୁବା ଜାତିର ନାରୀମାନେ ଏହି କାର୍ଯ୍ୟ କରିବାରେ ବିଶେଷ ତତ୍ପର ଥାନ୍ତି।
ଏକ ଛୁଞ୍ଚିରେ ଚିତା କୁଟାଇବା ପରେ ସେଥିରେ ହଳଦୀ ଲଗାଯାଉଥିଲା। ଏହାପରେ ଭାତରୁ ଯେଉଁ ପେଜ ବାହାରେ ତାକୁ 2-3 ଦିନ ଚିତା କୁଟା ଜାଗାରେ ଲଗାଇଦେଲେ ଭଲ ହୋଇଯାଉଥିଲା ବୋଲି ବିଶ୍ୱାସ ରହିଛି। କିଛି ଲୋକ କୁହନ୍ତି ହାତ କହୁଣୀରେ ଯମଦଣ୍ଡ ନାମରେ ଏକ ଚିତା କଟାଯାଇଥାଏ, ଯାହାକୁ ଅନେକ ବିଶ୍ୱାସ ବି କରୁଥିଲେ।
18 ବର୍ଷରେ ବାହା ହେବାକୁ 7 ଦିନ ଥିଲା, ମୁଁ ଝୁଟି ପକେଇଛି। ତାପରେ ଭଲ ଲାଗିଲା, ଭଲ ଲାଗିଲା କରୁ ଝୁଟି ପକେଇଲୁ। ତାପରେ ଆମର ଯେଉଁ ପକେଇଲା ପରେ ସେ ଯେଉଁ ମାଇକିନା ଝୁଟି କୁଣ୍ଢି ଦେଲା, ସେ ହଳଦୀ ନଗେଇଲା। ହଳଦୀ ନଗେଇଲା ପରେ ମୁଁ ଘରକୁ ଆସିଲି। ସେ ସକାଳୁ ଝୁଟି ଦେଲା, ମୁଁ ଉପର ଗାଇକିରି ଭାତ ଗାଳିବା ପେଜରେ ଛଡ଼େଇଲି, ଛଡ଼େଇକିରି ମୁଁ ହଳଦୀ ନଗେଇଲି। 2 ଦିନ ନଗେଇଲି, ତାପରେ ବନ୍ଦ କରିଦେଲି।
12-13 ବର୍ଷ ହେଇଥିଲା ମୁଁ ସବୁ ଖୁଣ୍ଟେଇଲି। ଖୁଣ୍ଟେଇଲି କରୁ ଆଉ ଗାଳି କଲେ, ଗାଳି କଲେ, ଗାଳି କଲେ କରିବ ସିନା ମୁଁ ଖୁଣ୍ଟେଇବି ଏକା ବେଇଲି। ଆଉ କିଛି ଆଉ।
ଆଉ ଖୁଣ୍ଟେଇଲେ ଗୋଟେ ଟିକେ ପିମ୍ପୁଡ଼ି ଚୁଗିଲା ପରେ ହେଲା ନା। ଆଉ ହଳଦୀ ନଗେଇଲେ, ତେଲ ନଗେଇଲେ, ସେ ତ ଫୁଟେଇକି ଦୁଇଲା ଆଉ କିସ।
ସୁନ୍ଦର ବେଲି ସର୍ଦାରେ ପକେଇଲୁ, କାଟିଲୁ କୁରୁ ଆତ ଜିକି ଦେଲୁ କୁରୁ ଆଉ ତ ବିଡ଼ିକି ଧରି ପକେଇଲେ। ସେ ଝୁଟ କୁଣ୍ଟେଇବା ମାଇକିନାଟା କଳା ନଗେଇଦେବ, ଆଉ ତାହିଁରେ ଝୁଟ କୁଣ୍ଟେଇବେ, ଏମିତି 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 କୁଣ୍ଟେଇ ଦେବ, କୁଣ୍ଟେଇଲେ ରକ୍ତ ପାଇବାର। ହଁ, ତା ଉପରେ କଳା ନଗେଇଦେବ, ସିଆକା ଏଇଟା ଫୁଲିଯିବ ହାତଟା। କଳା ନଗେଇଦେଲେ ଆମେ ଚଢ଼େଇବୁ। ଏଇଟା ବାରଣା ନେଲା, ଏଇଟା ଅଛି ମାଳିଆକୁ ମୋ ନାନୀ ପକେଇଲା ଯେ ମାଳିଆକୁ ପକେଇଦେଲା।
କିଏ ତାଙ୍କୁ ଖାଇବାକୁ ଦଉଥିଲେ?
ହଁ, ଦେଲେ ଟିକେ ଟିକେ ଦେଲେ ଖାଇବା ନା।
ପ୍ରାୟ ତେଲୁଗୁ ଲୋକମାନେ ଝୋଟି ଖୁଣ୍ଟଉଛନ୍ତି। ସେତେବେଳେ ଆମର ବାପା ପଣି ଘୁଷି ବାପା ମାନେ ମଧ୍ୟ ଡେଣାରେ ମୁଣ୍ଡରେ ଖୁଣ୍ଟିଥିବାର, ଏବେ ମା ଘୁଷି ମା ମଧ୍ୟ ଡେଣା ଯାଇ ପାପୁଲିରେ ଏ ଜାଗାରେ ଖୁଣ୍ଟିକିରି ସେମାନେ ପକେଇ ଥାଉଛନ୍ତି। ସେତେବେଳେ କ'ଣ ହେଲେ ବୁଢ଼ା ବୁଢ଼ୀ କଥା ହେଉଥିବାର, ଏ ଯେଉଁ ଝୁଟି ଦେଲେ ଦେହରେ ପୁଣି ଯମ ପୁଣି ତାଙ୍କୁ ପୁଣି ଦଣ୍ଡ ଦେବା ନାହିଁ, ଡାଇରେକ୍ଟ ପୁଣି ସ୍ୱର୍ଗକୁ ପଠେଇ ଦେଉଥିବାର, ଆଉ କିଛି ନାହିଁ। ଏବେ ଲୋକକୁ ଯମ ଦଣ୍ଡ ଦେଉଛି, ଆଉ ଯମ ଦଣ୍ଡ ଦେଉଛି ବୋଲି କିଏ ଜାଣୁଛି, କିଏ ସେଠି ଯାଉଛି, କିଏ ଜାଣିବ କିଏ? ଏ ଯାକ ଲୋକ ଦେଖେଣା ଲୋକ କୁହଣା, ସେମାନେ କହିବାର ବେଲେ ମାନେ ଦେବାର। ଆଉ
ରାଧା ମେଳାରେ ଯେତେବେଳେ ଝୁଟି ଖୁଣ୍ଟେଇବା ପାଇଁ ଯାଉଛନ୍ତି, ଝୁଟି ଖୁଣ୍ଟିଆ ବେଶରେ, ଝୁଟି ଖୁଣ୍ଟାଇବି ସୁନ୍ଦର କରି ଆସ ଆସ ଗୋ ବ୍ରଜ ନବକିଶୋରୀ ଆସ ଆସ ଗୋ। ପ୍ରିୟ ସଖୀ ଲଳିତାଙ୍କ ସହିତ ରାଧା ମହା ଆହ୍ଲାଦରେ ଆଗେଇ ଆସନ୍ତି ପ୍ରଭୁ ଆନନ୍ଦ କନ୍ଦ ନନ୍ଦନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପାଖକୁ, ଯିଏ ଝୁଟି ଖୁଣ୍ଟାଳି ଡୁବୁଡୁବା ବେଶରେ ଉପନୀତ ହୁଅନ୍ତି ରାଧିକାଙ୍କ ନିକଟରେ, ହସ୍ତକୁ ଧରି ଆନନ୍ଦ ବିହ୍ୱଳିତ ହୋଇ ଝୁଟି ଖୁଣ୍ଟାଇ ଫେରି ଆସନ୍ତି ବିନା ପାରିତୋଷିକରେ।
ବହୁ ବର୍ଷ ପୂର୍ବରୁ ମହିଳାମାନଙ୍କ ହାତରେ ଝୋଟି ଚିତା କାଟିବା ପରମ୍ପରା ରହିଆସିଥିଲା। ଯେତେବେଳେ ଝିଅଟି 12 ବର୍ଷର ହୋଇଯାଏ, ସେତେବେଳେ ଗାଁକୁ ଆସୁଥିବା ଏକ ସମ୍ପ୍ରଦାୟର ମହିଳା ହାତରେ ଝୋଟି ଚିତା କଟାଇବାକୁ ସେମାନେ ପସନ୍ଦ କରିଥାନ୍ତି। ସୂକ୍ଷ୍ମ ଛୁଞ୍ଚିରେ ସେମାନେ ଝୋଟି ଚିତା କାଟିବା ପରେ ତାକୁ କିଛି ମାତ୍ରାରେ ପାଉଣା ଦେଇ ଛାଡ଼ିଥାନ୍ତି ଏବଂ ସେଇ ଝୋଟି ଚିତାକୁ ଉପଶମ କରିବା ପାଇଁ ହଳଦୀ, ତେଲ ଏବଂ ପେଜର ମଧ୍ୟ ସାହାରା ନେଇଥାନ୍ତି।
ଟାଟୁ ଡାହାଣ ହାତରେ କଚଟି ବା ରିଷ୍ଟରେ କରାଯାଇଥାଏ। ପୂର୍ବରୁ ଏହାକୁ ନେଇ ଲୋକଙ୍କ ଭିତରେ ଅନେକ ବିଶ୍ୱାସ ଓ ଅନ୍ଧବିଶ୍ୱାସ ରହିଥିଲା। ପୁଣି ଗୋଟିଏ ଛୁଞ୍ଚିକୁ ଅନେକଙ୍କ ଶରୀରରେ ଫୋଡ଼ାଯାଇ ଟାଟୁ କରାଯାଉଥିଲା। ହେଲେ ଏଡ୍ସ ସହିତ ଅନ୍ୟ ସଂକ୍ରାମକ ରୋଗ ଭୟରେ ଏବେ ଏହାକୁ ସ୍ୱଚ୍ଛ ପଦ୍ଧତିରେ କରାଯାଉଛି। ଯୁଗ ସହିତ ତାଳ ଦେଇ ଯୁବକ ଯୁବତୀ ବାଘ, ସିଂହ, ଭାଲୁ, ପଶୁପକ୍ଷୀଙ୍କ ଚିତ୍ର ଚିତା କୁଟାଉଛନ୍ତି। ପୁଣି ବାପା ଓ ମାଙ୍କ ଚିତ୍ର ମଧ୍ୟ ଆଙ୍କିବାକୁ ଭଲ ପାଉଛନ୍ତି ଲୋକେ। ଏହା ସହ ସେ ଭଲ ପାଇବା ହେଉ କି ଅନ୍ୟ ସ୍ମୃତି, ତାକୁ ଟାଟୁ ମାଧ୍ୟମରେ କରି ଦେହରେ ଚିତ୍ରିତ କରାଯାଉଛି। ଅବଶ୍ୟ ଟାଟୁ କରିବାର ବୟସ ମଧ୍ୟ ରହିଛି। 18 ବର୍ଷ ପୂର୍ବରୁ ଟାଟୁ କରିବା ଉଚିତ ନୁହେଁ। ସେହିପରି ଯେଉଁମାନେ ସେନା ବିଭାଗରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ଟାଟୁ କରିବା ମନା। କାରଣ ଶରୀରରେ ଟାଟୁ ଚିହ୍ନ ଥିଲେ ସେନାରେ ଚାକିରି ପାଇଁ ତୁମେ ଯୋଗ୍ୟ ନୁହଁ। ଏହା ସହ ବୟସ୍କ ବ୍ୟକ୍ତି, ବ୍ଲଡ ପ୍ରେସର, ଡାଇବେଟିସ୍ ଏବଂ ଚର୍ମ ରୋଗୀଙ୍କୁ ଟାଟୁ କରିବା ମନା। ଏବେ ସମୟ ଆସିଛି ଏହାକୁ ନେଇ ଜୀବିକା କରିହେଉଛି।
କିଶୋରୀମାନେ ସେମାନେ ହେଉଛନ୍ତି ଭାବପ୍ରବଣ, ସ୍ୱଭାବ ସୁଲଭ ଭାବ ବିହ୍ୱଳ ହିନ୍ଦୁ ନାରୀ, ଓଡ଼ିଆ ରମଣୀ। ତାଙ୍କର ପ୍ରାଣେଶ୍ୱରକୁ ଚିତ୍ତରେ ସ୍ମରଣ କରି ଏବଂ ନିଜକୁ ସୁନ୍ଦର ହେବା ପାଇଁ, ସୁନ୍ଦରରେ ବିମଣ୍ଡିତ ହେବା ପାଇଁ, ସୌନ୍ଦର୍ଯ୍ୟରେ ବିଭୂଷିତ ହେବା ପାଇଁ ହାତରେ ଝୋଟି ଖୁଣ୍ଟାନ୍ତି, ଶରୀରର ବିଭିନ୍ନ ସ୍ଥାନରେ ଝୋଟି ଖୁଣ୍ଟାନ୍ତି। ଏବଂ ସେଇଠି ଆପଣମାନେ ଦେଖିବେ, ଜାତିରେ ମୁଁ ଡୁବୁ ଡୁବା ଉତ୍ତରରେ ଘର, ଝୋଟି ଖୁଣ୍ଟା କାମ କରି ବଞ୍ଚେ ନିରନ୍ତରରେ, ଆସକେ ଖୁଣ୍ଟାଇବ ଝୋଟି। ଏଭଳିଆ ଗୀତ ମଧ୍ୟ ମୁଁ ପିଲାବେଳେ ଶୁଣିଛି ମୋ କାନରେ।
ଆଉ ଟାଟୁ ଅଛି, ମେନ୍ ହେଲା ରିଷ୍ଟ ବ୍ୟାଣ୍ଡ। ରିଷ୍ଟ ବ୍ୟାଣ୍ଡ କରିବା ଦ୍ୱାରା ଆମର ଶରୀରର ଆଗକାଳରେ ଲୋକ ଗୁଡ଼ା ସବୁ ଟାଟୁ କରୁଥିଲେ, ସେମାନଙ୍କ କିଛି ଗୋଟେ ରିଜନ୍ ଥିଲା, ମାନେ କେଉଁଠି ଟାଟୁ କଲେ, ମାନେ ନାକ କାନରେ ପିୟରସିଂ କଲେ ତ କାନରେ ଆମର ପୁରା ସେଇଟା ବ୍ରେନ୍କୁ ଆଉ ଇଏ ସବୁ ଠିକ୍ କରୁଥିଲା, ତାକୁ କଣ୍ଟ୍ରୋଲ କରୁଥିଲା। ବିଭିନ୍ନ ପ୍ରକାର ବାଘ, ଭାଲୁ, ସିଂହ, ଯିଏ ଯାହା ମାନେ ଯିଏ ଯାହା ପସନ୍ଦରେ, ଭଗବାନ କାଳୀଙ୍କର, ତାପରେ ମାଆଙ୍କର, ଏବେ ମାଆଙ୍କର ବେଶୀ ଚାଲି, ମା ବାପାଙ୍କର ଚିତ୍ର ଆଉ ପୋର୍ଟ୍ରେଟ୍ ବି କରିହୁଏ। ଆଗ କାଳରେ ତ ସେମିତି କିଛି ହାଇଜେନିକ୍ ମେଣ୍ଟେନ୍ ହେଉନଥିଲା। ତାପରେ ଗୋଟେ ଛୁଞ୍ଚିରେ ସମସ୍ତଙ୍କ ଦେହରେ ଫୋଡ଼ା ହେଉଥିଲା। ତ ଏବେ ସେଇଟାକୁ ମଡ଼ର୍ଣ୍ଣ ହେଇକି ସେଇଟା ଏବେ ନୂଆ ଛୁଞ୍ଚି, ନୂଆ ଗ୍ଲୋଭ୍ସ, ହାଇଜେନିକ୍, ସାନିଟାଇଜର୍ ସବୁ ୟୁଜ୍ ହେଇକି, ସବୁ ଜିନିଷ ୟୁଜ୍ ହେଇକି କରାହୁଏ।
ଆଗେ ଯେମିତି ଯେଉଁ ବିଭିନ୍ନ ପ୍ରକାର ଚିତ୍ର ସବୁ କରୁଥିଲେ ଟାଟୁ, ମାନେ ଆଗ, ଏବେ ତ ଟାଟୁ ବୋଲିକି ନାଁଟା ଦେଇଦେଲେ, ବଟ୍ ଆଗେ ଯେମିତି ଯମଦଣ୍ଡା, ଯେମିତି ଆମର ପୂର୍ବପୁରୁଷମାନେ କରି କରି ଆସୁଥିଲେ, ସେମାନଙ୍କ ହାତରେ ଯେମିତିକି ଚିତ୍ର ସବୁ ଦେଖିବାକୁ ଆମେ ପାଉଥିଲୁ, ବଟ୍ ସେ ଜିନିଷଟା ଆମର ଏଇଠି ଏବେ କରୁଛନ୍ତି ଟାଟୁ ପାଇଁ ବୋଲି। ଦେନ୍ ସେ ଜିନିଷଟା ସେମାନଙ୍କୁ ଦେଖିକି ଆମେ ଇନ୍ସପାୟାର ହେଇକି ଦେନ୍ ଏ ଜିନିଷଟା କରୁଛୁ।
ଅତୀତରେ ଟାଟୁ ବା ଚିତା କେବଳ ସଉକ ଆଉ ପରମ୍ପରାରେ କୁଟାଯାଉନଥିଲା, ଏହା ଥିଲା ଏକ ଜୀବିକା ଓ କଳା। ତାହା ବିଷୟରେ ବଖାଣି ବସିଲେ ଏତିକି ସମୟ ବି କମ୍ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଟାଟୁର ଆଧୁନିକ ରୂପକୁ ନେଇ ଆମେ ଆସିବୁ ଠିକ୍ ଆଜିର ଦିନରେ କଳିଙ୍ଗ ସ୍ୱତନ୍ତ୍ରରେ।